ଆପଣ କହୁଛନ୍ ହୀରାଖଣ୍ଡ ହଉ, ଆଉ ଅଲଗା ଲୋକ କିଛି କହୁଛନ୍ କି କୋଶଲ ହଉ, ରାଜ୍ୟ ହେବା ତ ହେବା କେନ୍ଟା?
ଏଇଟା ହୀରାଖଣ୍ଡ ରାଜ୍ୟ ଥିଲା, ରହେବା ଆଉ ହବା ବି। ଯଦି ବି କେବେ ରାଜ୍ୟ ହେବା, ଏଇଟା ହୀରାଖଣ୍ଡ ନାଁରେ ହିଁ ପ୍ରଚାର ହେବା ଆଉ ହୀରାଖଣ୍ଡ ନାଁ ହିଁ ହେବା।
କି ଏଇ ଜାଗାରେ କୋଶଲି ଭାଷା ବି ଅଛେ ଆଉ ସମ୍ବଲପୁରୀ ଭାଷା ବି ଅଛେ।
ନାଇଁ, କୋଶଲି ଭାଷା ତ ନାଇଁ ନ କେବେ। ଆମର ମୋର୍ ଜାନବାରରେ କି ଆମର ମା ବାପା ଜାନବାରରେ, ସେମାନେ ବି ତାଙ୍କର ପିଲାଦିନୁ ବି ସେମାନେ ବି ନାଇଁ ଜାନି ଯେ କୋଶଲି ଭାଷା ବୋଲିକିରି କେବେ ଥିଲା। ଏଇଟା ଜଷ୍ଟ ନୂଆ ନୂଆ ବାହାରିଛନ୍, କୋଶଲି କୋଶଲି ହଉଛନ୍। କିଛି ଭାଷା ନାଇଁନ ତାର୍ କି ତାର୍ କିଛି ଆଦି ଅନ୍ତ ନାଇଁନ। ଆମେ ତ ତାଙ୍କୁ ନିମନ୍ତ୍ରଣ କରୁଛୁ, ଆସୁନ୍ ଏକା ସାଙ୍ଗେ। ଇନେ ନାଇଁ, ସମ୍ବଲପୁରରେ ବି ନାଇଁ କରୁନ୍ କି ବଲାଙ୍ଗୀରରେ ନାଇଁ କରୁନ୍, ଅନ୍ୟ କେନ୍ସି ଗୋଟେ ଜାଗାରେ ବି ବସ୍ମା। ଆପଣ ଆପଣଙ୍କର ଇତିହାସ ଦେଖୁନ୍। ଆମେ ହୀରାଖଣ୍ଡ ରାଜ୍ୟର ଯେନ୍ ଆମେ ହୀରାଖଣ୍ଡ ବୋଲିକି ଯେନ୍ କରୁଛୁଁ, ଆମେ ଆମର୍ ଇତିହାସକେ ବତାମୁ ବେଲେ ଯେନ୍ଟା ହେବା ଦୁଇ ଜଣ ଗୋଟେ ବସିକରି ମୀମାଂସା କର୍ମା ବେଲେ ଯାଇକରି ହେଇପାରବା, ନହେଲେ ଏନ୍ତା ମାଡ଼ ଲାଗଲେ ନାଇଁ ହେଇପାରେ। ତମେ ଆସୁଥିବ, ଆମେ ବିରୋଧ କରୁଥିବୁ, ଆମେ ଯାଉଥିବୁ, ତମେ ବିରୋଧ କରୁଥିବ।
ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ବହୁତ ବିବାଦ ରହିଛେ, ସେଟା ସମସ୍ତେ ଜାନିଛନ୍। ଆଉ ଇହାଦେ ପଶ୍ଚିମ ଓଡ଼ିଶା ଲୋକମାନେ ନୂଆ ରାଜ୍ୟ ଡିମାଣ୍ଡ କରୁଛନ୍। କିଏ କହୁଛେ କୋଶଲ ହଉ, ଆଉ ତ କିଏ କହୁଛେ ହୀରାଖଣ୍ଡ ହଉ। ଇହାଦେ କିଛି ଦିନ ଆଗରୁ ଗୋଟେ କୋଶଲ ଅସ୍ମିତା ରଥ ବାହାର କରିଥିଲେ କିଛି ଜନତା, ସେଟାକେ ନେଇକରି ଗୋଶାଲାରେ ବିରୋଧ କରିଥିଲେ ହୀରାଖଣ୍ଡ ସମର୍ଥକ। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଅଧିକା କଥା ହେମା। ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍ ହୀରାଖଣ୍ଡ ସମର୍ଥକ ଆଜ୍ଞା ମାନେ। କୋଶଲ ଅସ୍ମିତା ରଥ ବାହାର କରାଯାଇଥିଲା ଏ ଗୋଶାଲାରୁ, ତାହାକୁ ବିରୋଧ କରିକିରି ଭଗେଇ ଦିଆହେଲା। କାରଣଟା କାଣା ରହୁଛେ ଏଇ ଜାଗାରେ?
ମୋ ନାଁ ପରେଶ ଚନ୍ଦ୍ର ଦାନୀ, ମୁଁ ହୀରାଖଣ୍ଡ ସାମୁଖ୍ୟର ସଭ୍ୟ। ସେନେ ଲେଖା ହେଇଥିଲା କୋଶଲି ଆମର ଭାଷା, କୋଶଲି ଆମର ସଂସ୍କୃତି, ଆଉ ସମ୍ବଲପୁରୀ ଭାଷା କାହିଁ ଗଲା, ସମ୍ବଲପୁରୀ ସଂସ୍କୃତି କାହିଁ ଗଲା? ଏ ସମ୍ବଲପୁରୀକେ ମାରିଦେବାର୍ ଲାଗି ଯେନ୍ ଅପଚେଷ୍ଟା କରୁଛନ୍, ଆଜି ଏ ବିବାଦ ସେତେ ବେଶୀ ସେ ବେଶୀ ହେଉଛି। ସେଥିର୍ଲାଗି ଆମେ ଯେନ୍ ଦାବି କରୁଥିଲୁ ଯେ ହୀରାଖଣ୍ଡ ରାଜ୍ୟ ଏ କୋଶଳ ରାଜ୍ୟ ନାଁର ଆଳରେ ଯେନ୍ ସମ୍ବଲପୁରୀ ଭାଷା ସମ୍ବଲପୁରୀ ସଂସ୍କୃତିକେ ମାରିଦେବାର୍ ଲାଗି ଚେଷ୍ଟା ଚାଲିଛେ, ଏଇଟା ଗୋଟେ ତାର ଉଦାହରଣ ହେ। ଇନୁ ପୁରା ସମ୍ବଲପୁରୀ କୋଶଲିକେ ଉଡ଼େଇ ଦେଲେ, ଖାଲି ଲେଖିଲେ କୋଶଲି ଆମର ଭାଷା, କୋଶଲି ଆମର ସଂସ୍କୃତି। ତ ତାହେଲେ ଇ ଯେନ୍ ଚକ୍ରାନ୍ତ ଆଜି ପୁରା ପଦାରେ ପଡ଼ିଗଲା ଯେ ଏଇମାନଙ୍କର ମୁଖ୍ୟ ଇଏ ହଉଛେ ସମ୍ବଲପୁରୀ ଭାଷା ସମ୍ବଲପୁରୀ ସଂସ୍କୃତିକେ ପୁରା ଲୋପ କରିଦିଅ।
ମାନେ ଏଇ ଜାଗାରେ ଭାଷାକେ ନେଇକରି ସେନ ଯେନ୍ ଲେଖାଟା ହେଇଥିଲା, ସମ୍ବଲପୁରୀ ଭାଷା ନି ଲେଖା ହେଇତେ, ଖାଲି କୋଶଲି ଲେଖା ହେଇଥିଲା ବୋଲି ବିରୋଧ କରାଗଲା, ଏଇଟା ହେଇଥିଲା କଥା।
ନିଶ୍ଚୟ ଆମେ ସେଟାକେ ପୁରା ବିରୋଧ କରୁଛୁ। ହେଥିଲାଗି ତ କହୁଛୁ ସବୁବେଳେ ଯେ ଇ ଯେନ୍ ଚାଲ ଖେଲା ହଉଛେ, ଯେନ୍ ଚକ୍ରାନ୍ତ କରାହଉଛେ କୋଶଳ ରାଜ୍ୟ ନାଁରେ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ମାରିଦେବାର୍ ଲାଗି, ଆମେ ସେଟାକେ ସବୁବେଳେ ବିରୋଧ କରୁଛୁ। ହେଥିର୍ଲାଗି ଆମେ ଦିଲ୍ଲୀ ବି ଯାଇଥିଲୁ ହୀରାଖଣ୍ଡ ରାଜ୍ୟ ଦାବିରେ ଆଉ ଦେଇକିରି ଆଇଛୁ। ଆମେ ସେଥିର୍ଲାଗି କହୁଛୁ ଆମର୍ ଲାଗି ସ୍ୱତନ୍ତ୍ର ରାଜ୍ୟ ହଉ, ଆମର ପୁରା ସମର୍ଥନ ଅଛି, କିନ୍ତୁ ନାଁକେ ନେଇକିରି ଯେନ୍ ଖେଲ ଖେଲା ହଉଛେ ନାଇଁ କରାଯାଉ।
ଆପଣ କହୁଛନ୍ ହୀରାଖଣ୍ଡ ହଉ, ଆଉ ଅଲଗା ଲୋକ କିଛି କହୁଛନ୍ କି କୋଶଲ ହଉ, ରାଜ୍ୟ ହେବା ତ ହେବା କେନ୍ଟା?
ନାଁର କିଛି ନାଇଁ, ଆମେ ବି ସେଇ ଚାହୁଁଛୁ ସ୍ୱତନ୍ତ୍ର ରାଜ୍ୟ ହଉ, ଆମକୁ ଅବହେଳା କରାଯାଉଛି, ଆମର ବି ସେ ଦାବି ଅଛି, ଆମେ ନାଇଁ, କିନ୍ତୁ ସେ ନାଁକେ ନେଇକରି ଯେନ୍ ଏମାନେ ସମ୍ବଲପୁରୀ ଭାଷା ସଂସ୍କୃତି ମାରବାର ଚେଷ୍ଟା କରୁଛନ୍, ସେ ନେଇ ଆମର ବିରୋଧ ରହିଛି।
ଇହାଦେ ଯେନ୍ ଯୁବପିଢ଼ି ମାନେ ଆସୁଛନ୍, ଯେନ୍ ମାନେ ଆପଣମାନକେ ଦେଖୁଛନ୍, ଯେନ୍ ମାନେ ଇ ଅଞ୍ଚଳରେ ରହୁଛନ୍, କି କୋଶଲ ହଉ କି ହୀରାଖଣ୍ଡ ହଉ, ସେମାନଙ୍କର ନିକେ କାଣା ବାର୍ତ୍ତା ଯିବା? ସେମାନେ କେନ୍ ନାଁରେ ଜାନବେ? କୋଶଲ ହିସାବରେ ଜାନବେ କି ହୀରାଖଣ୍ଡ ହିସାବରେ ଜାନବେ, କି ଭାଷାକେ ଯେନ୍ତା କୁହାଯାଉଛେ ସମ୍ବଲପୁରୀ ହିସାବରେ କହିବେ କି କୋଶଲି ହିସାବରେ କହିବେ? ଯୁବ ସମାଜ ଆଜିର ପିଢ଼ି ଲାଗି କାଣା କହିବେ?
ସମୟ କହିବା, ଆଉ ସେମାନେ ଯେତେବେଳେ ଅନୁଭବ କରିବେ ଯେ ସମ୍ବଲପୁରୀ ଭାଷାକେ ସମ୍ବଲପୁରୀ ସଂସ୍କୃତିକେ ମାରି ଯାଉଛେ, ସେମାନେ ବି ଦେଖିବେ ଦିନେ ଆଇବେ ହୀରାଖଣ୍ଡ ରାଜ୍ୟ ନାଁକେ ସମର୍ଥନ କରିବେ। ହୀରାଖଣ୍ଡ ରାଜ୍ୟ କିଛି ଗୋଟେ ଆମେ ନୂଆ ନାଁ ନାଇଁ କହି, ଆଗରୁ ହୀରାଖଣ୍ଡ ରାଜ୍ୟ ଥିଲା, ତାର ଐତିହାସିକ ଭିତ୍ତିଭୂମି ଅଛି। ବରଂ କୋଶଲ ବଲ ବେଲେ ଆପଣ ଯାଇକରି ଦେଖୁନ୍ କେନ୍ ଅଯୋଧ୍ୟା ଆଡ଼େ ଅଛି, କିନ୍ତୁ ହୀରାଖଣ୍ଡ ଆମର ଇନର ପଶ୍ଚିମ ଓଡ଼ିଶା ନେଇକି ହୀରାଖଣ୍ଡ ରାଜ୍ୟ ଥିଲା, ସେଟା ଗୋଟେ ଆମେ ଇଆଡ଼େ ସିଆଡ଼େ ନାଁ ନାଇଁ କହିବାର, ଐତିହାସିକ ଭିତ୍ତିରେ ଗୋଟେ ନାଁ କହୁଛୁ।
ଇହାଦେ ଦେଖବାର୍କେ ମିଲିଛେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ, ବାକି ଯେତେବେଳେ କୋଶଲର କଥା ପଲେଇ ଆସୁଛେ, କୋଶଲ ଆଉ ହୀରାଖଣ୍ଡ ଭିତରେ ବିବାଦ ଦେଖବାର୍କେ ମିଲୁଛେ। ଯେତେବେଳେ କୋଶଲ ଆନ୍ଦୋଳନ ହେସି ସେତେବେଳେ ହୀରାଖଣ୍ଡ ବିରୋଧ କରସନ୍, ଆଉ ଯେତେବେଳେ ହୀରାଖଣ୍ଡର କିଛି ହେସି ବେଲେ କୋଶଲ ସମର୍ଥକ ବିରୋଧ କରସନ୍। କାଣା ଏଇଟାର ମାନେ କାଣା ଚାହେଁସନ୍?
ଆମେ ତ ସବୁବେଳେ ସମାଧାନ ଚାହୁଁଛୁ ନା ଠିକ୍ ହଉ, ଆମକୁ ଆମର ଭାଷା ସଂସ୍କୃତି ମରା ନାହିଁ, ଏଇଟା ହେଉଛି ଆମର ଏକ ନମ୍ବର କଥା। ସମ୍ବଲପୁରୀ ଭାଷା ସଂସ୍କୃତିକେ ଯେତେ ଦିନ ମାରବାର ଚେଷ୍ଟା ହେଉଥିବ ଆମେ ତାର ବିରୋଧ କରୁଥିବୁ।
ଯେହେତୁ ଇହାଦେ ସେଇ କୋଶଲ ଅସ୍ମିତା ରଥକେ ବିରୋଧ କରି ଦିଆଗଲା, ସେମାନେ ଯେନ୍ ତାଙ୍କର ଇଣ୍ଟେନସନ୍ଟା ଥିଲା କି କୋଶଲର ପ୍ରଚାର କରାଯିବା, ଇ ଜାଗାରେ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଜାଗା ଜାଗାରେ ନୂଆ ରାଜ୍ୟ ଲାଗି ପ୍ରଚାର କରାଯିବା, ବାକି ସେଇ ପ୍ରଚାରକେ ଏଇ ଜାଗାରେ ବିରୋଧ କରିଦେଲେ ହୀରାଖଣ୍ଡ ସମର୍ଥକ।
ନାଇଁ, ହୀରାଖଣ୍ଡ ସମର୍ଥକ ବିରୋଧ ନାଇଁ କରି ସମ୍ବଲ। ହଁ, ମୋ ନାଁ ଅଖିଲ ପଟ୍ଟନାୟକ, ମୁଁ ବି ହୀରାଖଣ୍ଡ ସାମୁଖ୍ୟର ଗୋଟେ ସଭ୍ୟ ଆଏ। ଆମେ କୋଶଲ ରାଜା କି କୋଶଲ ବୋଲିକରି ଆମେ ବିରୋଧ ନାଇଁ କରି, ଏଇଟା ଖାଲି ସମ୍ବଲପୁର ବାଲେ ବିରୋଧ ନାଇଁ କରି, ଏଇଟା ପୁରା ପଶ୍ଚିମାଞ୍ଚଳର ଯେନ୍ ଅଛନ୍, ଯିଏ ଭାଷା ପ୍ରେମୀ, ସମ୍ବଲପୁରୀ ଭାଷାକେ ଯିଏ ନିଜର ମା ବୋଲିକରି ମାନୁଛେ, ସେମାନେ ହିଁ ବିରୋଧ କରିଛନ୍। ଆଉ ଇମାନେ ନାହେଲା ନା ଗୋଟେ ଦେଇକରି କୋଶଳ ବୋଲିକରି ସେଟାକେ ଆଗକେ ବଢ଼ାବାକେ ଚେଷ୍ଟା କରୁଛନ୍। ଆଉ ସେ ଯେନ୍ ରଥ ବାହାରିଥିଲା, ଯେନ୍ମାନେ ଦେଖିଛନ୍, ସେନେ କୋଶଲି ଆମର୍ ଭାଷା, ମାତୃଭାଷା ବୋଲିକରି ଲେଖା ହେଇଥିଲା, ଯେନ୍ଟାକି ସେମାନେ ନାଇଁ ଜାନି ପାରବାର୍କେ ମୂଳରୁ ମାଇପ ନାଇନ, ପିଲାର ନାଁ ଗୋପାଲିଆ ଲେଖା କଥା। ଇ କୋଶଲି ଭାଷା ଆଇଲା କେନାଡ଼ୁ, କୋଶଲ ଆଇଲା କେନାଡ଼ୁ, ଆଉ ଇ କୋଶଲ ରାଜ୍ୟ ଏଇଟା ଆଉ ଏଇଟା କୋଶଲି ଆଏ ବୋଲିକରି ସେମାନେ ଜାଣିଲେ କେନାଡ଼ୁ? ଏଇଟା ହୀରାଖଣ୍ଡ ଆଏ ଆଉ ହୀରାଖଣ୍ଡ ରାଜ୍ୟ ଆଏ। ଇଟାର ବହୁତ ବର୍ଷର ପୁରାନା ଇତିହାସ ଅଛି। ବଲାଙ୍ଗୀରରେ ବଲାଙ୍ଗୀର ମହାରାଜା ଗୋଟେ ସଭା କରିଥିଲେ, ସେନେ କମ୍ ସେ କମ୍ 4-5 ଲାଖ ଲୋକ ଜମିଥିଲେ। ସେ ଟାଇମ୍ରେ ବଲାଙ୍ଗୀର ମହାରାଜା ଡିକ୍ଲେୟାର କଲେ ଯେ ଏଇଟା ହୀରାଖଣ୍ଡ ରାଜ୍ୟ ଆଏ ବୋଲିକରି। ଇଭିନ୍ ଆମର ଗଙ୍ଗାଧର ମେହେର ବି ତାଙ୍କର କବିତାରେ ଲେଖିଛନ୍ ଏଇଟା ହୀରାଖଣ୍ଡ ରାଜ୍ୟ ବୋଲିକରି। ଆଉ ଯେତେବେଲେ ଆମର ଇନର୍ ବିହା ହେଲେ ଏ ରାଜା, ଆମର ଏ ସମ୍ବଲପୁରର ରାଜା ଯେତେବେଲେ ପୁରୀର ଗଜପତି ମହାରାଜଙ୍କର ଝିଅକେ ବିହା ହେଲେ, ସେତେବେଲେ ସେ ବୋଇଲେ ଯ ତମେ ହୀରାଖଣ୍ଡ ରାଜ୍ୟକେ ଯ ଶାସନ କରବ ବୋଲିକରି। ଆଉ ସେ ଏତ୍କି ଇତିହାସ ଥାଇକରି ଆମେ ଯଦି ପଛେ ରହେମା ବେଲେ ଏଇଟା ଆମର ବହୁତ ବଡ଼ ଦୁର୍ଭାଗ୍ୟ ହେ।
ପ୍ରାୟ ଟାଇମ୍ ଦେଖାଯାଏସି କି କୋଶଲକେ ବିରୋଧ କରସନ୍ ହୀରାଖଣ୍ଡ ସମର୍ଥକ ବୋଲିକିରି କୁହାଯାଏସି।
ନାଇଁ, କୋଶଲକେ ବିରୋଧ ହୀରାଖଣ୍ଡ ବୋଲେ ନାଇଁ କରନ୍। ଆମେ ତ ଚାହୁଁଛୁ ଯେ ଅନ୍ୟ ସେପାରେଟ୍ ଷ୍ଟେଟ୍ ଦରକାର। ଆଉ ଏଇଟା ଯେନ୍ମାନେ କହୁଛନ୍, ଏଇଟା ପୂର୍ବ ଓଡ଼ିଶାର କିଛି ପିଞ୍ଚିଙ୍ଗ ହେ, ସେମାନଙ୍କୁ ଆମର୍ ଭିତରେ ଗାଲି ଲଗାବାର କଥା। ଯେହେତୁ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଆମର ପଶ୍ଚିମାଞ୍ଚଳ ଏକ ଆନ୍ ସବୁବେଲେ। ଇମାନେ ଚାହୁଁଛନ୍ ଆମର୍ ଭିତରେ ବିଭେଦ ସୃଷ୍ଟି କରବାର୍ ଲାଗି ଆଉ ସେମାନେ ଶାସନ କରବାର୍ ଲାଗି ଚାହୁଁଛନ୍। ଏଇଟା ହିଁ ତାଙ୍କର ଚକ୍ରାନ୍ତ ଏ। ଆଉ ସେ ଚକ୍ରାନ୍ତରେ ଆମର କେତେ ଜଣ ହାତଗଣତି ଲୋକ ଏ ଚକ୍ରାନ୍ତରେ ଫସିକରି ରହିଛନ୍। ଆଉ ସେମାନେ କୋଶଲ ଭାଷା, ଏ କୋଶଲି ଭାଷା, କୋଶଲ ରାଜ୍ୟ ବୋଲିକରି ସେମାନେ କହୁଛନ୍। ଯେନ୍
ଗୋଟେ ପୁରା ଚାଲ ହେ।
ପୁରା ଚାଲ ହେ, 100% ଚାଲ ହେ। ଯେନ୍ତାକି ଆମର ଏଇନା ହାଇକୋର୍ଟ ବେଞ୍ଚ କରବାର୍ ଲାଗି ବସଲୁ, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗୋଟେ କରାଯାଉ, କିନ୍ତୁ ସେମାନେ ଗୋଟେ ଚାଲ ଖେଳିଦେଲେ ଏନ୍ତା ଯେ ସେଟା ଲାଷ୍ଟକେ ହାଇକୋର୍ଟ ବେଞ୍ଚଟା ଏହାଦେ ଆମର ବନ୍ଦ ହେଇଯାଇଛେ।
ବାକି ଯେନ୍ ହୀରାଖଣ୍ଡ ଆଉ ସମ୍ବଲପୁରୀ କି କୋଶଲାଞ୍ଚଳ ଆଉ ହୀରାଖଣ୍ଡ କୋଶଲ ଭିତରେ ଯେନ୍ ଭେଦଭାବ ଦେଖବାର୍କେ ମିଲିଛେ କି ଅସମର୍ଥ ରହୁଛନ୍ କି ବିରୋଧ କରାକରି ହଉଛନ୍, ବାକି ଇହାଦେ ଲୋକ ବୁଝୁଛନ୍ କି ସେ ଜିନିଷଟା ଚକ୍ରାନ୍ତ ଥିଲା, ବାକି ଇହାଦେ କୋଶଲ ରାଜ୍ୟ ଦରକାର, ମାନେ ରାଜ୍ୟ ଦରକାର, ସେଟା ନା ହୀରାଖଣ୍ଡ ହଉ କି କୋଶଲ ହଉ, ସେଟା ପଛେ ଦେଖାଯିବା।
ହଁ, ଆମେ ପଛେ, ପହଲା ତ ରାଜ୍ୟଟେ, ପହଲା ଆମର ଲାଗି ରାଜ୍ୟ ଦରକାର। ଆମେ ପୂର୍ବ ଓଡ଼ିଶାନୁ ଆମର ଗୋଟେ ପଶ୍ଚିମାଞ୍ଚଳ ଗୋଟେ ରାଜ୍ୟ ଦରକାର, ଚାହେ ସେଟା ହୀରାଖଣ୍ଡ ହଉ, ପଶ୍ଚିମାଞ୍ଚଳ ହଉ, କିଛି ବି ହଉ, ଅଞ୍ଚଳ ହଉ, ଆମେ ନାଇଁ ଚାହିଁବାର୍। କିନ୍ତୁ ଇମାନେ ଯେନ୍ ଚକ୍ରାନ୍ତ କରୁଛନ୍ କୋଶଲ ନାଁରେ ସମ୍ବଲପୁରୀ ଭାଷାକେ ମାରିଦେବାର୍ ଲାଗି, କୋଶଲ ନାଁରେ କୋଶଲି ଭାଷା ଆଣବେ ବୋଲେ ସମ୍ବଲପୁରୀ ଭାଷାକେ ମାରିଦେବାର ଯେନ୍ ଅପଚେଷ୍ଟାଟେ ଚଲେଇଛନ୍, ତାହାକେ ଆମେ ବିରୋଧ କରୁଛୁ।
ଗୋଟେ କଥା ଯେନ୍ଟା ଆଜ୍ଞା ରହୁଛେ କି ଏଇ ଜାଗାରେ କୋଶଲି ଭାଷା ବି ଅଛେ ଆଉ ସମ୍ବଲପୁରୀ ଭାଷା ବି ଅଛେ।
ନାଇଁ, କୋଶଲି ଭାଷା ତ ନାଇଁ ନ କେଭେ। ଆମର ମୋର୍ ଜାନବାରରେ କି ଆମର ମା ବାପା ଜାନବାରରେ, ସେମାନେ ବି ତାଙ୍କର ପିଲାଦିନୁ ବି ସେମାନେ ବି ନାଇଁ ଜାନି ଯେ କୋଶଲି ଭାଷା ବୋଲିକିରି କେବେ ଥିଲା। ଏଇଟା ଜଷ୍ଟ ନୂଆ ନୂଆ ବାହାରିଛନ୍, କୋଶଲି କୋଶଲି ହଉଛନ୍। କିଛି ଭାଷା ନାଇଁନ ତାର୍ କି ତାର୍ କିଛି ଆଦି ଅନ୍ତ ନାଇଁନ। ଏଇଟା କେନ୍ ଅଯୋଧ୍ୟା ଆଡ଼େ ଅଛି କୋଶଲ, ବୁଝିଲେ କି ନାଇଁ? ଏଇଟା ଜବରଦସ୍ତି ଏଇଟା ସୀତାଙ୍କର ମାମୁଁ ଘର ବୋଲିକରି କୋଶଲ କୋଶଲ ବୋଲୁଛନ୍, କିନ୍ତୁ that is ଏକଦମ ରଙ୍ଗ ହେ। ଏଇଟା ହୀରାଖଣ୍ଡ ରାଜ୍ୟ ଥିଲା, ରହେବା ଆଉ ହବା ବି। ଯଦି ବି କେବେ ରାଜ୍ୟ ହେବା, ଏଇଟା ହୀରାଖଣ୍ଡ ନାଁରେ ହିଁ ପ୍ରଚାର ହେବା ଆଉ ହୀରାଖଣ୍ଡ ନାଁ ହିଁ ହେବା।
ଯୁବକମାନକେ ଆପଣ କାଣା ବାର୍ତ୍ତା ଦେବେ?
ଆମେ ଯୁବକମାନକେ ଏଇଟା ବାର୍ତ୍ତା ଦଉଛୁ ଯେ କୋଶଲ ରାଜ୍ୟ ନାଁରେ ଯେନ୍ ଆମର୍ ସମ୍ବଲପୁରୀ ଭାଷାକେ ମାରିଦେବାର ଯେନ୍ ଅପଚେଷ୍ଟା ଚଲେଇଛନ୍, ଇ ଜିନିଷ୍କେ ଆପଣମାନେ ବୁଝୁନ୍ ଆଉ ଇ ଜିନିଷ୍କେ ଆପଣମାନେ ବିରୋଧ କରୁନ୍। ଆମେ ନାଇଁ ଚାହେଁବା ଯେ ଗୋଟେ ନୂଆ ନାଁଟେ ହଉ କି ପୁରୁଣା ନାଁଟେ ହଉ, ଆମର୍ ଏନୁ ଆମେ ଚାହୁଁଛୁ ଅଲଗା ରାଜ୍ୟ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଅଲଗା ରାଜ୍ୟ ଡିମାଣ୍ଡରେ ରାଜନୀତିର ଭୂମିକା ବହୁତ ରହୁଛେ। ଏଥର ଇଲେକ୍ସନ୍ ଯାଇଛେ, ଆପଣ ଜାଣିଛନ୍, ଯେନ୍ମାନେ କୋଶଲ କୋଶଲ କରୁଥିଲେ ସେମାନେ ରାଜନୀତିକ ଦଳରେ ମିଶିଗଲେ କି ଆଉ କେନ୍ସେ ପ୍ରଚାର କଲେ। ଏ ତ ହେବା କେନ୍ତା ନୂଆ ରାଜ୍ୟ, ସେଟା କୋଶଲ ହଉ କି ହୀରାଖଣ୍ଡ ହଉ, ନୂଆ ରାଜ୍ୟ ହେବା କେନ୍ତା କରି?
ନାଇଁ, ନୂଆ ରାଜ୍ୟ ହବା ଏଥିର୍ଲାଗି ହବା ଯଦି ଆମେ ଏକଜୁଟ ହେଇକରି ପଶ୍ଚିମାଞ୍ଚଳର ସବୁ, ଯଦି ଆମେ ପଶ୍ଚିମ ଓଡ଼ିଶାର ସମସ୍ତେ ଯଦି ଏକଜୁଟ ହେଇକରି ଲଢ଼ମା ବେଲେ ନୂଆ ରାଜ୍ୟ ଡେଫିନେଟଲି ହେବା। ଏଇଟା ଏଥିରେ କିଛି ଏଇଟା ନାଇଁନ, ଦ୍ୱନ୍ଦ୍ୱ ନାଇଁନ। କିନ୍ତୁ ଯେହେତୁ ଏଇଟା ରାଜନୀତି କରାଯାଉଛେ, ଏ ଭିତରେ ରାଜନୀତିକେ ପଶା ଯାଉଛେ, ସେଥିର୍ଲାଗି ଆଜି ଦ୍ୱନ୍ଦ୍ୱ ହେ। ଏଇଟା ପୂର୍ବ ଓଡ଼ିଶା ବେଲେ ନାଇଁ ଚାହାନ୍ ଯେ ଆମର ଓଡ଼ିଶା ଦୁଇ ଭାଗ ହେଇଯାଉ, ସେ ପଶ୍ଚିମ ଓଡ଼ିଶା ଗୋଟେ ହେଇଯାଉ, ଆମର ବେଲେ ତାଙ୍କର ଆଡ଼େ କିଛି ପାନି ପବନ ନିଆଁ ପାନି କିଛି ନାଇଁନ, ଆମର୍ନୁ ନେଇକରି ସେମାନେ ଚଲୁଛନ୍। ସେଥିର୍ଲାଗି ସେମାନେ ନାଇଁ ଚାହାନ୍ ଯେ ଅନ୍ୟ ଗୋଟେ ସେପାରେଟ୍ ଷ୍ଟେଟ୍ ହଉ, ସେଥିର୍ଲାଗି ସେମାନେ ରାଜନୀତି କରୁଛନ୍। ଆର୍ ସେ ରାଜନୀତିରେ କେତେ ମୁଷ୍ଟିମେୟ ଲୋକ ହାତ ଗନ୍ତି ସେମାନେ ଏଥିରେ ଫସି ଯାଇଛନ୍।
ଅଭିଯୋଗ ତ ସେହି କୋଶଲ ସମର୍ଥକ ବି କରସନ୍ କି କୋଶଲ ଯେନ୍ ହୀରାଖଣ୍ଡ ସମର୍ଥକ ଅଛନ୍, ସେମାନକେ କିଛି ଲୋକ ପ୍ରୟୋଜିତ କରିଛନ୍, କିଛି ଲୋକ ପ୍ଲାନିଂ କରିକିରି ସେମାନକେ ଡକେଇଛନ୍, ସେମାନକେ ରଖିଛନ୍ ବୋଲିକିରି ସେମାନଙ୍କର ବି ଅଭିଯୋଗ ରହିଛି ଏଇଟା।
ଡେଫିନେଟଲି ରହେବା, ଅଭିଯୋଗ ତ ତାଙ୍କର ବି ରହେବା, ଆମର ବି ରହେବା, କିନ୍ତୁ ଆମେ ତ ତାଙ୍କୁ ନିମନ୍ତ୍ରଣ କରୁଛୁ, ଆସୁନ୍ ଏକା ସାଙ୍ଗେ। ଇନେ ନାଇଁ, ସମ୍ବଲପୁରରେ ବି ନାଇଁ କରୁନ୍ କି ବଲାଙ୍ଗୀରରେ ନାଇଁ କରୁନ୍, ଅନ୍ୟ କେନ୍ସି ଗୋଟେ ଜାଗାରେ ବି ବସ୍ମା। ଆପଣ ଆପଣଙ୍କର ଇତିହାସ ଦେଖୁନ୍, ଆମେ ହୀରାଖଣ୍ଡ ରାଜ୍ୟର ଯେନ୍ ଆମେ ହୀରାଖଣ୍ଡ ବୋଲିକି ଯେନ୍ କରୁଛୁ, ଆମେ ଆମର ଇତିହାସକେ ବତାମୁ। ବେଲେ ଯେନ୍ଟା ହେବା ଦୁଇ ଜଣ ଗୋଟେ ବସିକରି ମୀମାଂସା କର୍ମା ବେଲେ ଯାଇକରି ହେଇପାରବା, ନହେଲେ ଏନ୍ତା ମାଡ଼ ଲାଗଲେ ନାଇଁ ହେଇପାରେ। ତମେ ଆସୁଥିବ, ଆମେ ବିରୋଧ କରୁଥିବୁ, ଆମେ ଯାଉଥିବୁ, ତମେ ବିରୋଧ କରୁଥିବ, ଏତାର ଦ୍ୱାରା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଯେହେତୁ ଦଶନ୍ଧି ଦଶନ୍ଧି ଧରିକିରି ନୂଆ ରାଜ୍ୟ ଡିମାଣ୍ଡ ହେଇ ଆସିଲାନ ଏଇ ଜାଗାରେ, ତ ଏଇ ଯେନ୍ ବିବାଦ ଦେଖବାର୍କେ ମିଲୁଛେ, ବିବାଦ ଘେରରେ ଖାଲି ସୀମିତ ନେଇ ରହିଯାଏ ତ ସେଇ ନୂଆ ରାଜ୍ୟ?
ନାଇଁ, ବିବାଦ ଘେରରେ କେଭେ ନାଇଁ ରହେ। ନୂଆ ରାଜ୍ୟ ହେବାଟା ସ୍ୱତଃସିଦ୍ଧ ହେ। ଏଇଟା କେନ୍ ଯୁଗ ଯୁଗରୁ ଚାଲି ଆସିଲାନ, ପଶ୍ଚିମ ଓଡ଼ିଶାକେ ଗୋଟେ ନୂଆ ରାଜ୍ୟ କରାଯାଉ ବୋଲିକରି। ସେଥିର୍ଲାଗି ଆମେ କହୁଛୁ, ଏ କୋଶଳ ହୀରାଖଣ୍ଡ ବାବଦରେ ଯେନ୍ ବିବାଦ ଦେଖା ଦଉଛେ କି ଆଜି ଯେନ୍ଟା ଦେଖା ଦେଇଛେ, ଆମେ ଚାହୁଁଛୁ ଯେନ୍ମାନେ କୋଶଳ ବୋଲୁଛନ୍ ଆସୁନ୍ କି ସେମାନେ କହୁନ୍, କେନ୍ସି ନିକେ ଆମକୁ ଡାକୁନ୍, ଆମେ ଯିମୁ ସେନେ, ତାଙ୍କର ଇତିହାସକେ ସେମାନେ ଦେଖୁନ୍ କୋଶଳ ବୋଲିକରି, ଆମେ ଆମର ହୀରାଖଣ୍ଡ ବୋଲିକରି ଇତିହାସକେ ଦେଖାମା। ଯେନ୍ଟା ସମ୍ମତି ହେବା, ସମସ୍ତଙ୍କର ସହମତି ହେବା, ସେଇଥିରେ ସମସ୍ତେ ମିଶିକରି ଲଢ଼ମା ବେଲେ ଯେନ୍ଟାକି ଆମେ ଆଜି ଡିମାଣ୍ଡ କରୁଛୁ ସେଟା ଜଲ୍ଦି ହାସଲ କରିପାରମା। ଏଇଟା ହିଁ ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ନିହାତି ଭାବରେ ଦେଖୁନ୍ କି ସମସ୍ତଙ୍କର ମତାମତ ସମସ୍ତେ ଦେଇପାରବେ, ଯେନ୍ତା କି କୋଶଲ ସମର୍ଥକ କୋଶଲର ଜୟଗାନ କରୁଛନ୍, ଇଆଡ଼େ କିଛି ଅଛନ୍ ଯିଏକି ହୀରାଖଣ୍ଡ ରାଜ୍ୟ ହଉ ବୋଲିକିରି କହୁଛନ୍, ସେ ହୀରାଖଣ୍ଡର ବି ଇତିହାସ ଅଛେ ବୋଲିକିରି ଆଜ୍ଞା ମାନେ ଦାବି କରୁଛନ୍। ଇଟା ତ ଅଧିକା ସେହି ଇତିହାସବିଦ ଯେନ୍ମାନେ ଅଛନ୍ ସେଇ ଆଜ୍ଞା ମାନେ ଜାଣିପାରବେ ଇ ବାବଦ ନେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା? ଗୋଟେ ପଟେ ହୀରାଖଣ୍ଡ ଆଉ ଗୋଟେ ପଟେ କୋଶଲ, ଇଆଡ଼େ ଦୁଇ ଲୋକ ଯାର ରାଜ୍ୟକେ ସେ ଘିଚୁଛନ୍, ଆପଣମାନକେ କାଣା ଲାଗୁଛି, ବିବାଦ ଘେରେ ରହିଯିବା କେଁ ସେହି ପଶ୍ଚିମ ଓଡ଼ିଶାକେ ନୂଆ ରାଜ୍ୟ ସପନ ଦେଖୁଥିବା ଲୋକଙ୍କର ସପନ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।